ଭିଜିଲାନ୍ସ ଜାଲରେ ବଡଚଣା ବିଦ୍ୟୁତ ବିଭାଗ ଜେଇଇ ସ୍ୱାଧୀନ କୁମାର ସାହୁ। 10,000 ଟଙ୍କା ଲାଞ୍ଚ ନେବା ବେଳେ ସ୍ୱାଧୀନଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୁଙ୍ଗୁଡ଼ାର ଚିତ୍ତରଞ୍ଜନ ନାୟକଙ୍କର ଘର ପାଖରେ ଥିବା 11 କେଭି ବିଦ୍ୟୁତ ଲାଇନ ସ୍ଥାନାନ୍ତର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଠାରେ ଅଭିଯୋଗ କରିଥିଲେ। କିନ୍ତୁ ସ୍ଥାନାନ୍ତର ପାଇଁ ବିଭାଗୀୟ ଜେଇଇ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଚିତ୍ତରଞ୍ଜନ ଭିଜିଲାନ୍ସର ସହିତ ଏନେଇ ଯୋଗାଯୋଗ କରିଥିଲେ। ପରେ ଲାଞ୍ଚ ନେବା ବେଳେ ଚିତ୍ତରଞ୍ଜନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍।
ବସିଥିଲୁ, ମୁଁ ମୋ ସବ୍ ଡିଭିଜନ କାମ କରିବା ଭିତରେ ହଠାତ୍ ଆସିକି ସିଏ କହିଲେ, ଆମେ ଇଏରେ ଆସିଛୁ, ଆପଣଙ୍କର ଜେଇ ଯିଏ ଅଛନ୍ତି ତାଙ୍କୁ କିଛି ପଇସା ଲାଞ୍ଚ ନେବା ହିସାବରେ ଆମେ ଧରିଛୁ ବୋଲିକି। ଆଉ ତାପରେ ସେ ତାଙ୍କର କାଗଜପତ୍ର ସବୁ ଖୋଜାଖୋଜି କରିକି ତାପରେ ଯାହା ଇଏ କରିକି ତାଙ୍କୁ ନେଇକି ଯାଇଛନ୍ତି। ଆଉ।